ଗୁରୁଜନମାନଙ୍କୁ ପ୍ରଣାମ, ଲଘୁଜନମାନଙ୍କୁ ମୋର ସ୍ନେହ ପ୍ରଦାନ କରୁଛି। ଆଜ୍ଞା, ସ୍ମାର୍ଟ ସିଟିର ବ୍ୟଙ୍ଗ କବି ଅନନ୍ତ ଜେନା ଗୋଟେ ସୁନ୍ଦର କଥା କହିଥିଲେ ଆମ ଲେଖକ ସଂସଦ ପ୍ରୋଗ୍ରାମରେ। ସୋସାଇଟିରେ ତିନିଟା ଜିନିଷ ବଢ଼ିଛି: ଭାଷଣ, ଶୋଷଣ ଆଉ ଦର୍ଶନ, ଯାହାକି ଆମ ମୁଣ୍ଡ ବିନ୍ଧାର କାରଣ ହେଇଛି। ଆସନ୍ତୁ ଶୁଣିବା ଆଜିର କବିତା, ମୋ ଲେଖା, ଆଇନ କାନୁନ ଠିକ୍ ଚାଲିଛି। ଆଇନ କାନୁନ ଠିକ୍ ଚାଲିଛି, ଆଇନ କାନୁନ ଠିକ୍ ଚାଲିଛି। ପୋଲିସ ଆଖିକି ଧୂଳି ଫିଙ୍ଗି ଦେଇ ଅପରାଧୀ ଆଜି ଖସି ଯାଉଛି। ଆଇନ କାନୁନ ଠିକ୍ ଚାଲିଛି, ଆଇନ କାନୁନ ଠିକ୍ ଚାଲିଛି। ଭଡ଼ା ଘରେ ଚାଲେ ଦେହ ବେପାର, କୋଟି କୋଟି ଟଙ୍କାର ରୋଜଗାର। ଇଜତର ଦାମ କମି ତ ଗଲାଣି, ଭାବିଲା ବେଳକୁ ଲାଜ ମାଡ଼ୁଛି। ଆଇନ କାନୁନ ଠିକ୍ ଚାଲିଛି, ଆଇନ କାନୁନ ଠିକ୍ ଚାଲିଛି। ମାଷ୍ଟର ଚାକିରି ସବୁଠୁ ଭଲ, ପିଲାଙ୍କୁ ମିଳୁଛି ଅଣ୍ଡା ଚାଉଳ। ସ୍କୁଲ ଭିତରେ ହେରଫେର ହୁଏ, ଡର ଭୟ ଆଉ କାହାକୁ ଅଛି? ଆଇନ କାନୁନ ଠିକ୍ ଚାଲିଛି, ଆଇନ କାନୁନ ଠିକ୍ ଚାଲିଛି। କର୍ମଚାରୀମାନେ ହେଲେଣି ଲେଜି, ଠକ ମାରିବାଟା ସବୁଠୁ ଇଜି। ଅଫିସ ଭିତରେ ଅଫିସରଙ୍କର ଝିଅଙ୍କ ସାଥିରେ ଭାବ ବଢୁଛି। ଆଇନ କାନୁନ ଠିକ୍ ଚାଲିଛି, ଆଇନ କାନୁନ ଠିକ୍ ଚାଲିଛି। ହାତ ଗୁଞ୍ଜା ଲାଗି ଡାକ୍ତର ବାବୁ ପେସେଣ୍ଟ ମାନଙ୍କୁ କରନ୍ତି କାବୁ। ବଞ୍ଚିବାର ଆଶା ମଉଳି ଯାଉଛି, ଗରିବ ମୁଣ୍ଡେ ଚଡ଼କ ପଡୁଛି। ଆଇନ କାନୁନ ଠିକ୍ ଚାଲିଛି, ଆଇନ କାନୁନ ଠିକ୍ ଚାଲିଛି। ଧନ୍ୟବାଦ।